ଶୁଣ, ତମ ସାଙ୍ଗରେ ମୋର ବାହାଘର ହେଇଛି ନା?
ତମେ ଏମିତି କଣ କହୁଛ? ଯାହାକୁ ତମେ ବେଦୀରେ ବସି ବାହା ହେଇଛ, ଯାହା ମଥାରେ ତମେ ସିନ୍ଦୁର ଦେଇଛ, ତମେ ତାକୁ ଚିହ୍ନି ପାରୁନ?
ହଠାତ୍ ବାହାଘର, ହଠାତ୍ ବରବେଶ, ସବୁ ପରେ ବି ମୋ ଇଚ୍ଛା ବିରୁଦ୍ଧରେ ବାହାଘର ହେଇଛି।
କଣ କହିଲ? ତମ ଇଚ୍ଛା ବିରୁଦ୍ଧରେ ବାହାଘର ହେଇଛି? ତାମାନେ ମୁଁ କଣ ତମର ପସନ୍ଦ ନୁହେଁ?
ନାଇଁ, ତମେ ଯୋଉଠି ଅଛ ମୁଁ ସେଠି ନାହିଁ। ସତ କହିବାକୁ ଗଲେ ମୋର ଏ ଜନ୍ମରେ ବାହା ହେବାର ଉଚିତ ନଥିଲା।
କିନ୍ତୁ କାହିଁକି?
ଅଜବ କଥା, ଦେଖି ହୁଏନି କି କାହାକୁ ଦେଖେଇ ହୁଏନି।
ମାନେ?
ସବୁ ମାନରେ କିଛି ଅର୍ଥ ନଥାଏ।
ଦେଖ, ତମେ ଇଆଡୁ ସିଆଡୁ ନ କହି ଯାହା କହିବା କଥା ସିଧା ସିଧା କୁହ।
ନିଶ୍ଚୟ କହିବି। ଆଜି ନ କହିଲେ ତମ ଭବିଷ୍ୟତରେ ମତେ ଦୋଷ ଦବ, ମତେ ବ୍ଲେମ୍ କରିବ। ସତ କହିବାକୁ ଗଲେ ମତେ ଲିଭର କ୍ୟାନ୍ସର।
ନାଇଁ, ତମେ ଯାହା କହୁଛ ମିଛ କହୁଛ, ଭୁଲ କହୁଛ, ତମେ ଭୁଲ କହୁଛ।
ବିଶ୍ୱାସ କର ମତେ, 70% ଲିଭର ମୋର ଡ୍ୟାମେଜ। ମୋ ଆୟୁଷ ମାତ୍ର 7 ମାସ।
ଯଦି ତମେ ସତ କହୁଛ, ତାହେଲେ ତମ ବାପା କାହିଁକି ମୋ ଜୀବନ ସାଙ୍ଗରେ ଖେଳ ଖେଳିଲେ? କଣ ପାଇଁ ମତେ ବଞ୍ଚେଇ ନଥିଲେ?
ଏଥିରେ ମୋ ବାବାଙ୍କର କିଛି ବି ଦୋଷ ନାହିଁ। ସତ କହିବାକୁ ଗଲେ ମୋ ବାବା ଜଣେ ହାର୍ଟ ପେସେଣ୍ଟ। ତାଙ୍କର ମୁଁ ଗୋଟିଏ ମାତ୍ର ପୁଅ। ମତେ ନେଇ କେତେ ସ୍ୱପ୍ନ, କେତେ ଆଶା ତାଙ୍କର। ମୁଁ ଚାହୁଁନଥିଲି ଏସବୁ କଥା ଜଣେଇ ମୋ ବାବାଙ୍କର କିଛି କ୍ଷତି ହବ ବୋଲି।
ଯଦି ତମ କଥା ସତ, ତାହେଲେ ମୋ ସାଙ୍ଗରେ ବେଦିରେ ବସିବା ପୂର୍ବରୁ ମତେ ସବୁ ସତ କହିଲନି କଣ ପାଇଁ?
ବହୁତ ଚେଷ୍ଟା କରିଥିଲି, ହେଲେ ପାରିନଥିଲି। କିନ୍ତୁ ଏବେ ତ କହିଲି ନା। ଆରେ ମୁଁ ତ ଖାଲି ତମ ମଥାରେ ସିନ୍ଦୁର ଦେଇଛି। ତମ ତା ମନକୁ ବୁଝେଇ ଦିଅ। ଏ ପ୍ରିନ୍ସ ଅଦିନ ତମ ସହିତ ହୋଲି ଖେଳିଛି। ଆରେ ସେ ସିନ୍ଦୁରକୁ ପୋଛି ଦେଇ ତମେ ତ ବାଟ ବାଟି ଚାଲିଛ। ତମକୁ ବରର ଅଭାବ ହେବେନି। ଆଉ କାହାକୁ ସାଥୀ କରି ତା ସହିତ ଖୁସିରେ ରହିବ, ସାଥିରେ ରହିବ, ତମେ ସାଥିରେ ରହିବ।
ଆଉ ତମେ କଣ ଭାବିଥିଲ, ତମକୁ ବାହା ହେଇ 7 ମାସ ପରେ ବିଧବା ହେଇ ସାରା ଜୀବନ ମୁଁ ଯନ୍ତ୍ରଣା ହେଇ ଛଟପଟ ହେଇ ମରିଥାନ୍ତି? ଅସମ୍ଭବ! ମରିବା ପାଇଁ ଚେଷ୍ଟା କରି ବଞ୍ଚି ଯାଇଛି ଯେତେବେଳେ, ମୁଁ ଚାହିଁଲେ ନିଜର କିଛି ବି କ୍ଷତି କରିପାରିବିନି।
ସେଇଥିପାଇଁ ତ କହୁଛି, ତମର ମୁଁ କିଛି ବି କ୍ଷତି ଚାହୁଁନି। ବାବା ଏଠି ଆସିବା ଆଗରୁ ତମେ ଏଠୁ ଚାଲିଯାଅ ବୋଲି।
ହଁ, ଚାଲିଯିବି, ଏବେ ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି ମୁଁ।
ତମକୁ ଗୋଟେ ସାହାଯ୍ୟ କରିପାରିବି, ତମକୁ ନେଇ ତମ ଘରେ ଛାଡ଼ି ଆସିପାରିବି। ଆସ। ଠିଆ ହେଲା କାହିଁକି?
କୁଆଡ଼େ ଯିବି?
ତମର ତମ ଘରକୁ ଚାଲିଯିବ।
ପାଦରେ ବାହାଅଳତା ଲଗେଇ ମୁଁ ମୋ ଶାଶୁ ଘରେ ପାଦ ଦେଇ ସାରିଛି, ମାନେ ଏ ଘର ତ ହଉଛି ମୋର।
ଏଇ, ତମେ ପରା ସବୁଦିନ ପାଇଁ ତମ ଘରକୁ ଚାଲିଯିବ।
ଏ ଘର ଛାଡ଼ି ମୁଁ ସେଇଦିନ ଚାଲିଯିବି ଯୋଉଦିନ ମୋ ଶବଟା କୋକେଇରେ ବନ୍ଧା ହେଇ ମଶାଣିକି ଯିବ।
ଏ, ତମକୁ ପୁଣି ଥରେ କହୁଛି, ତମ ସ୍ୱାମୀକୁ ଲିଭର କ୍ୟାନ୍ସର, ତମ ସିନ୍ଦୁର ଆୟୁଷ ମାତ୍ର 7 ମାସ।
7 ମାସ ତ ବହୁତ ଦିନ। ତମେ ଯଦି କହିଥାନ୍ତ ମୋ ସିନ୍ଦୁର ଆୟୁଷ ମାତ୍ର 7 ଘଣ୍ଟା, ତଥାପି ମୁଁ ତମକୁ ଛାଡ଼ି କୁଆଡ଼େ ଯାଇନଥାନ୍ତି।
ଏ, ତମ ଭବିଷ୍ୟତକୁ ବର୍ବାଦ କରିବା ପାଇଁ ଚାହୁଁନି। ଆଉ ତମେ ଏଠି ଏକା ଏକା ରହିବ କେତେ? ତମ ସ୍ୱାମୀ ପରା 7 ମାସ ପରେ ମରିବ।
ମୋ ସ୍ୱାମୀ ଯେତେବେଳେ ଏକା ଥିଲେ, ତାଙ୍କ ଆୟୁଷ ମାତ୍ର 7 ମାସ ଥିଲା। ହେଲେ ତାଙ୍କ ସିନ୍ଦୁର ଯେତେବେଳେ ମୋ ସିନ୍ଥିରେ ଲାଗିଗଲା, ତାଙ୍କ ଆୟୁଷ ଆହୁରି 70 ବର୍ଷ ବଢିଗଲା। ଏ ସିନ୍ଦୁର ମୁଁ 70 ବର୍ଷ ପାଇଁ ନାହିଁ, ଏ ଶଙ୍ଖା ମୁଁ 70 ବର୍ଷ ପାଇଁ ପିନ୍ଧିବି।
ଆରେ ତମେ ବୁଝୁନ କାହିଁକି? ତମେ ସବୁ ପାଗଳାମି ବନ୍ଦ କର। ତମେ ଏଠୁ ଚାଲିଯିବା ନିହାତି ଦରକାର।
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। କୌଣସି ପରିସ୍ଥିତିରେ ଘର ଛାଡ଼ି ଯିବିନି। ମରିବା ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ତମେ ଯଦି ଏଠୁ ନ ଯିବ, ତାହେଲେ ମୋ ଭାବି ସ୍ତ୍ରୀ ଆସିବ କେମିତି?
ଓହୋ, ଏଇଠି ତାହେଲେ ତମ ଅସଲ ରୂପ ନାଇଁ?
ଆରେ ତମେ ଗଲେ କଣ ହବ? ତମକୁ ଯିବାକୁ ପଡିବ।
କାହିଁକି ଯିବି? ହଁ?
ଆରେ ତମେ ଖାଲି ତମ କଥା କହିଲେ କଣ ହବ? ମୁଁ ଆଉ ଜଣକୁ କଥା ଦେଇଛି।
ତମେ ତାକୁ କଥା ଦେଇଥିଲ, କିନ୍ତୁ ତମେ ମତେ ବାହା ହେଇ ସାରିଛ। ସିଏ ତମ ଅତୀତ ଥିଲା, ହେଲେ ମୁଁ ତମ ବର୍ତ୍ତମାନ ଆଉ ଭବିଷ୍ୟତ।
ଏଇ, ତମେ ଆଉ କାହା କଥା ଚିନ୍ତା ନ କରି ତା ରାସ୍ତାରୁ ହଟିଯାଅ କହୁଛି।
ରାସ୍ତା ତାର ନୁହେଁ, ରାସ୍ତା ହଉଛି ମୋର। ଗୋଟେ ନାରୀ ସବୁ କିଛି ସହିପାରେ, ହେଲେ ତା ସିନ୍ଦୁର ସରିବାକୁ ସେ କେବେ ବି ଦି ବାର ଭାବନ୍ତି। ଆଉ ସେଇଥିପାଇଁ କହୁଛି, ମୋ ରାସ୍ତାକୁ ତମେ ତାକୁ ଆଣିବାକୁ ଚେଷ୍ଟା କରନି।
ଏଇ, ତମେ ତମ କଥା କହିଲେ କଣ ହବ? ମୁଁ କଥା ଦେଇଥିଲି ଅନୁଷ୍କାକୁ।
ଜାଣିଗଲା ତା ଭଉଣୀ ନା ଭାବିଲା।
ଅନୁଷ୍କା? କୋଉ ଅନୁଷ୍କା?
ଅନୁଷ୍କା ଚୌଧୁରୀ, କଲମପୁର ଗାଁର ଡକ୍ଟର ଅନୁଷ୍କା ଚୌଧୁରୀ।
ଠିକ ଅଛି, ମୁଁ ତମ କଥାରେ ରାଜି। ଯୋଉ ଅନୁଷ୍କାକୁ ପାଇବା ପାଇଁ ତମେ ପାଗଳ, ଯୋଉ ଅନୁଷ୍କା ତମକୁ ପାଇବା ପାଇଁ ପାଗଳ, ସିଏ ଘରକୁ ଆସିବ, ତମ ସ୍ତ୍ରୀର ସ୍ୱୀକୃତି ପାଇବ। ମୁଁ ତମକୁ କଥା ଦଉଛି।
ତମେ କଥା ଦେଲେ କଣ ହବ? ତମେ ଏ ଘରେ ଥିବା ଯାଏ ବାବା କେବେ ବି ରାଜି ହେବେନି ତାକୁ ଏ ଘରକୁ ଆଣିବା ପାଇଁ।
ବାବାଙ୍କୁ ରାଜି କରିବା ଦାୟିତ୍ୱ ହେଉଛି ମୋର। ବାବା କେମିତି ରାଜି ହେବେ ସେ ବ୍ୟବସ୍ଥା ମୁଁ କରିବି। କେବଳ ବାବାଙ୍କୁ ଦେଇଥିବା କଥା ରଖିବାକୁ ଚାହିଁ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କେବେ ବି ସୁଇସାଇଡ୍ କରିବିନି କି ତମ ସ୍ତ୍ରୀର ଅଧିକାର ଦାବି କରିବିନି। କେବଳ ତମର ନାମକୁ ମାତ୍ର।